ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ପ୍ରାଙ୍ଗଣରେ ନନ୍ଦାହାଣ୍ଡି ପଞ୍ଚାୟତ ସମିତି ଓ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁର ଦ୍ୱାରା ଏକ ଦିବସୀୟ ବ୍ଲକ ସ୍ତରୀୟ ସମ୍ପର୍କ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା ଓ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଜିଲ୍ଲାପାଳ ମହୋଦୟ ନିଜର ବକ୍ତବ୍ୟରେ ସକାରାତ୍ମକ ମନୋଭାବ ଓ ଚିନ୍ତାଧାରା ସହିତ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ଉଭୟ ସରକାରୀ କର୍ମଚାରୀ ଓ ଜନସାଧାରଣ ସମନ୍ୱୟରେ ରଖି କାର୍ଯ୍ୟ କଲେ ସରକାରଙ୍କ ଦ୍ୱାରା ହେଉଥିବା ସମସ୍ତ ଜନମଙ୍ଗଳକାରୀ ଯୋଜନାଗୁଡ଼ିକ ସାଫଲ୍ୟ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ PAITDA ଅନାକାର ଠାକୁର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହଳଧର ନିହାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରତ୍ନାକର ସାହୁ, ବ୍ଲକ ଅଧ୍ୟକ୍ଷା ସନ୍ନ୍ୟାସୀ ସୌରା, ତହସିଲଦାର ହିମାଂଶୁ ଶେଖର ନାୟକ, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ବିଭିନ୍ନ ଆଦିବାସୀ ଆବାସିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ଯୋଜନା ସମ୍ବନ୍ଧୀୟ ସଚେତନାବର୍ତ୍ତୀ ଧର୍ମ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ଆପଣମାନେ ହିଁ ମୁଖ୍ୟ ଆକର୍ଷଣ। ବକ୍ତବ୍ୟ ଦେଲା ବେଳକୁ କହୁଥିଲେ ବିଡିଓ ମହୋଦୟ, ମୋର ସହକର୍ମୀ ଏବଂ ଅନ୍ୟମାନେ ଯେ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଚେୟାରମ୍ୟାନ ସେମାନେ ଆକର୍ଷଣ, ସେମାନେ ଆକର୍ଷଣ ନୁହନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.